ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଦୁଇ ଚକିଆ ଯାନକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଦେଶରେ ଏବେ ବଡ଼ ଘୋଷଣା କରାଯାଇଛି। ଦେଶରେ ଦୁଇ ଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାନରେ ଏବେ ଫାସ୍ଟ୍ୟାଗ୍ ଲଗାଇବାକୁ ନେଇ ବାଧ୍ୟତାମୂଳକ ହୋଇଛି। ଏହା ସୁନିଶ୍ଚିତ ଏବଂ ଲୋକମାନଙ୍କୁ ଏବେ ଜରୁରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବିଜେପି ଓ ଦୁଶ୍ମନ କଂଗ୍ରେସ ମଧ୍ୟରେ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଜେପି ମତାମତକ ସରକାରଙ୍କ ବିରୁଦ୍ଧରେ ଏବେ ପରିବର୍ତ୍ତନ ରଥଯାତ୍ରା ଆରମ୍ଭ କରିଥିବାକୁ ନେଇ ଏବେ ଟିଏମସି ଏବଂ ତୃଣମୂଳ କଂଗ୍ରେସର ଦିଦି ଦୂତ ଆରମ୍ଭ ଯାତ୍ରା ଶୁଭ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଏହି ଚାରୋଟି ସହରରେ 28 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, କରୋନା ମହାମାରୀ ପାଇଁ ଏବେ ଗୁଜୁରାଟର ଚାରୋଟି ସହରରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ଫେବୃଆରୀ 28 ଯାଏଁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ରାତି 11ଟାରୁ ସକାଳ 6ଟା ଯାଏଁ ଅହମ୍ମଦାବାଦ, ସୁରତ ଏବଂ ବୌଦ୍ଧ ଏବଂ ରାଜକୋଟରେ ଅନ୍ୟ ନାଇଟ୍ କର୍ଫ୍ୟୁକୁ ନେଇ ସୂଚନା ଦେଇଛନ୍ତି। ହେଲେ ଆଜିଠାରୁ ଫେବୃଆରୀ 28 ଯାଏଁ ରାତି 12ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ କଳାହାଣ୍ଡିରେ ଏବେ କରଳାପଟା ଏବଂ ବନ୍ୟଜନ୍ତୁଙ୍କୁ ଅଭୟାରଣ୍ୟରେ ଘଟୁଥିବା ହାତୀ ମୃତ୍ୟୁ ସମ୍ପର୍କରେ ଏବେ ସାକ୍ଷାତକାର କରିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ପକ୍ଷରୁ ମିଳିତ ଭାବେ ପଦକ୍ଷେପକୁ ନେଇ ହାତୀ ମୃତ୍ୟୁରେ ଏବେ ରୋକିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ଷେତ୍ରରେ ରାଜ୍ୟରେ ତଥା ଦେଶରେ ଏବେ ବିଶେଷଜ୍ଞ ପଶୁପାଳକଙ୍କୁ ନେଇ ପ୍ରଶାସନ ଏବଂ ଆବଶ୍ୟକ ପଦକ୍ଷେପକୁ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ନୂତନ ନିୟମ। କେନ୍ଦ୍ର ସରକାର ଏବେ କର୍ମଚାରୀ ଏବେ ସମସ୍ତ ଦିବସରେ ଏବେ କାର୍ଯ୍ୟରେ ଏବେ ଉପସ୍ଥିତ ହେବାକୁ ଜରୁରୀ ବୋଲି ସୂଚନା ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ସମସ୍ତ ଦେଶରେ ଏବେ କରୋନା ମାମଲା ହ୍ରାସ ପାଉଥିବାକୁ ନେଇ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ କର୍ମଚାରୀ ଏବେ କଣ୍ଟେନମେଣ୍ଟ ଜୋନ୍ରେ ଏବେ ସବୁ ନିୟମକୁ କୋହଳ କରିଥିବାକୁ ନେଇ ଏବେ କୋହଳ କରାଯିବ ଏବଂ ସମସ୍ତ କର୍ମଚାରୀ କୌଣସି ଏବଂ ପାରମ୍ପରିକ ଭିତରେ ବି ଡ୍ୟୁଟି କରିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚାଲିବ ହୀରାଖଣ୍ଡ ଟ୍ରେନ୍। ସୂଚନାଯୋଗ୍ୟ, ହୀରାଖଣ୍ଡ ଟ୍ରେନ୍ ପୁନର୍ବାର ଚଳାଚଳ ଲାଗି ପୂର୍ବତନ ରେଳବାଇକୁ ଚିଠି ଲେଖିଲେ ବିଧାୟକ। ସୂଚନାଯୋଗ୍ୟ, ଅବିଭକ୍ତ କୋରାପୁଟ ଜିଲ୍ଲା ଦେଇ ରାଜ୍ୟରେ ଏବେ ରାଜଧାନୀ ଭୁବନେଶ୍ୱରରୁ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଚଳାଚଳ ବନ୍ଦ ରହିଛି। କୋଭିଡ ସ୍ଥିତି ସହାୟତା ଏବେ ସହାୟକ ହୋଇଥିବାରୁ ଏହି ଭାବେ ଏବେ ଲାଇଫ୍ ଲାଇନ୍ର ଟ୍ରେନ୍କୁ ଏବେ ପୁନର୍ବାର ଚଳାଚଳ ପାଇଁ ରେଳବାଇକୁ ଅନୁରୋଧ କରିଛନ୍ତି ଏବଂ ଚିଠି ଲେଖିଛନ୍ତି। ଜୟପୁର ବିଧାୟକ ତାରା ପ୍ରସାଦ ଏବଂ ପରିବହନ ଭୁବନେଶ୍ୱର ପୂର୍ବତନ ରେଳବାଇଙ୍କ ପ୍ରମୁଖକୁ ପରିଚୟ ପତ୍ରକୁ ଏହି ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲପିଜି 50 ଟଙ୍କା, ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ପେଟ୍ରୋଲ ଓ ଡିଜେଲ ଦର ନିଆଁ ପରି ବଢ଼ିବାରେ ଲାଗିଛି। ସରକାରୀ ତେଲ କମ୍ପାନୀ ଏବେ ରବିବାର ପୁଣି ଏଲପିଜି ଦର ବୃଦ୍ଧି କରିଛନ୍ତି। 14.2 କିଲୋ ବିଶିଷ୍ଟ ଏଲପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସୋମବାରଠାରୁ ଏହି ବୈଧ ଦର ଲାଗୁ ହେବ। ଓଡ଼ିଶାରେ ନୂଆ ଦର ଏବେ 800 ଟଙ୍କା ଛୁଇଁବ ବୋଲି ଆଶା କରାଯାଇଛି। ଏହା ପୂର୍ବରୁ ଗତ 4 ତାରିଖରେ ଏଲପିଜି ଦର 25 ଟଙ୍କା ବୃଦ୍ଧି କରିଥିଲେ। ସେହିପରି ଏବେ 50 ଟଙ୍କା ପୁଣି ବୃଦ୍ଧି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଆଇ ପ୍ରାକ୍ଟିକାଲ ପରୀକ୍ଷାରେ ଅନୁପସ୍ଥିତ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଏକ ସୁଯୋଗ ମିଳୁଛି। ସୂଚନାଯୋଗ୍ୟ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷାରେ ଅନୁପସ୍ଥିତ ରହିବେ, କେନ୍ଦ୍ର ପ୍ରାଥମିକ ଶିକ୍ଷା ବୋର୍ଡ ସିବିଏସ୍ଇରେ ସେମାନଙ୍କୁ ପୁଣି ଥରେ ଏବେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବାକୁ ସୁଯୋଗ ଦେବେ। ଯଦି କୌଣସି ଛାତ୍ରଛାତ୍ରୀ ସିବିଆଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରନ୍ତି ନାହିଁ, ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ସାମିଲ କରାଯିବ। ଏଥିପାଇଁ ପରୀକ୍ଷାଙ୍କୁ ନେଇ ନିଜ ସ୍କୁଲ ସହିତ ସମ୍ପର୍କ କରିବାକୁ ପଡ଼ିବ। କୋଭିଡ-19 ଯୋଗୁଁ ସିବିଆଇ ବୋର୍ଡ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନରେ ଦୁଷ୍କର୍ମ। ସୂଚନାଯୋଗ୍ୟରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଟ୍ରେନରେ ଏବେ ଏକାଠି ଯାଉଥିଲେ ଏବଂ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଦୁଷ୍କର୍ମ ଅଭିଯୋଗରେ ଏବେ 19 ବୟସର ବୟଫ୍ରେଣ୍ଡକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟରେ ମହାରାଷ୍ଟ୍ର ଥାନାରେ 19 ବୟସର ଜଣେ ଯୁବକଙ୍କୁ ଗିରଫ କରାଯାଇଛି।
ଟ୍ରେନ୍ ଏବେ ଟଏଲେଟକୁ ନେଇ ଏବେ ଗାର୍ଲଫ୍ରେଣ୍ଡକୁ ନେଇ ସେଠାରେ ତାଙ୍କର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଯୁବକ ନାମକ ଅଭିଯୋଗ ହୋଇଥିବା ଥାନାରେ ଏବେ ରେଳବାଇ ଥାନାକୁ ନେଇ ଏବେ ମାମଲା ରୁଜୁ ହୋଇଥିଲା। ଏହା ପୂର୍ବରୁ ସମ୍ପୃକ୍ତ ଅଭିଯୋଗ ଗିରଫ କରିଛି। ଏହି ଯୁବତୀ ଏବଂ ଯୁବକଙ୍କ ଏକାଠି ପାଠ ପଢ଼ୁଛନ୍ତି। ଯୁବତୀ ଜଣକ 2 ଲକ୍ଷ ଟଙ୍କାକୁ ନେଇ ଯାତ୍ରା କରୁଥିବା ସାଙ୍ଗରେ ତଥା ଏବେ ବୟଫ୍ରେଣ୍ଡକୁ ସୁରକ୍ଷା ଦେବା ପାଇଁ ଯାତ୍ରା କରୁଥିଲେ। କିନ୍ତୁ ଏଇଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଲା। ପରବର୍ତ୍ତୀ ଖବର, ମହଙ୍ଗା ହେବ ବିମାନ ଯାତ୍ରା। ସୂଚନାଯୋଗ୍ୟ, ଦେଶରେ ବିମାନ ଭଡ଼ା ବଢ଼ିବାର ଏବେ ସମ୍ଭାବନା ରହିଛି। ସରକାର ବିମାନ ଭଡ଼ାକୁ ନେଇ ସର୍ବନିମ୍ନ ଓ ସର୍ବୋଚ୍ଚ ପାଇଁ ଏବେ ବ୍ୟାଣ୍ଡ ବୃଦ୍ଧି କରିଛନ୍ତି। ସର୍ବନିମ୍ନ ଭଡ଼ା 10% ଓ ସର୍ବୋଚ୍ଚ 30% ବୃଦ୍ଧି କରାଯିବ। ଫଳରେ ଘରୋଇ ବିମାନକୁ ନେଇ ଏବେ ଯାତ୍ରା 6000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରମିକ ଓ କର୍ମଚାରୀଙ୍କ ଲାଗି ସରକାର କଲେ ନୂଆ ନିୟମ। ସୂଚନାଯୋଗ୍ୟ, ଲାଗୁ ହେବ ନୂଆ ଶ୍ରମ ଆଇନ। 15 ମିନିଟରୁ ଅଧିକ କାମ କଲେ ବି ମିଳିବ ଓଭର ଟାଇମର ପାରିଶ୍ରମିକ ଫଳ। ସୂଚନାଯୋଗ୍ୟରେ, ଏହାକୁ ନେଇ ଏବେ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରାଳୟରୁ ଆସନ୍ତା ଆର୍ଥିକ ବର୍ଷରେ ନୂତନ ଶ୍ରମ ଆଇନ ଲାଗୁ କରିପାରନ୍ତି। ସରକାର ଏହାକୁ ନେଇ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ, ନୂତନ ନିୟମ ଲାଗୁ ହେବା ପରେ ଦେଶରେ ଶ୍ରମ ବଜାର ଏବେ ସଂଶୋଧନ ନିୟମ ନୂଆ ଯୁଗ ଆରମ୍ଭ ହେବ। ନୂଆ ଯୁଗ ଆରମ୍ଭ ହେବ। ଏଥିଲାଗି ସରକାର ନୂଆ ଶ୍ରମ ଆଇନକୁ ନେଇ ସୃଷ୍ଟି ହେବାର ଥିବା ଆଶଙ୍କା ଦୂର କରିବାକୁ ଉଦ୍ୟମ କରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏବେ 84 ଲକ୍ଷ ରାସନ କାର୍ଡ ବନ୍ଦ ହୋଇଛି। ମାଗଣା ରାସନ ସହ 1000 ଟଙ୍କା ବଣ୍ଟନ କରୁଥିବାକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଥିଲେ। ସୀତାରମଣ ଏବେ ସମସ୍ତଙ୍କୁ କେନ୍ଦ୍ର ସରକାର ସହିତ ଗରିବ ଏବଂ ରାସନ କାର୍ଡ ଦ୍ୱାରା ମାଗଣା ରାସନକୁ ବଣ୍ଟନ କରୁଥିଲେ। ତେବେ ଯେଉଁମାନେ ଅଯୋଗ୍ୟ ରହିଛନ୍ତି, ସେହି କର୍ମଚାରୀ ହିତାଧିକାରୀଙ୍କୁ 1000 ଏବଂ ମାଗଣା ସହାୟତା ପ୍ରଦାନ କରାଯାଇଥିଲା। ମୃତଦେହ କିମ୍ବା ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ରାସନ କାର୍ଡ ଏବେ 84 ଲକ୍ଷ ରାସନ କାର୍ଡକୁ ବନ୍ଦ କରିଥିବାର ଏବେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 11,649 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 90 ଜଣ ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ କରୋନା ମୋଟ ମାମଲା ଏବେ 1,09,16,598ରେ ପହଞ୍ଚିଛି। ସୂଚନାଯୋଗ୍ୟରେ, ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,95,732ରେ ପହଞ୍ଚିଛି। ଦେଶରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 1,06,21,220କୁ ପହଞ୍ଚିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 33 ଲକ୍ଷ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ଅଯୋଗ୍ୟ ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରିଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଏବେ ଟଙ୍କା ଫେରସ୍ତ କରିବାକୁ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି, ସେମାନଙ୍କୁ ନେଇ ଏବେ 2000 ଟଙ୍କା ବଣ୍ଟନ କରିବାକୁ ନେଇ ଏବେ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ମନ୍ତ୍ରୀ ପକ୍ଷରୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 16ରୁ ଏବେ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଦୁଇ ଗୁଣ ଟୋଲ୍ ଟ୍ୟାକ୍ସ। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗ୍ ନଥିଲେ ଏଣିକି ଦୁଇ ଗୁଣ ଏବେ ଦେବାକୁ ପଡ଼ିବ ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫେବୃଆରୀ 15 ମଧ୍ୟରାତ୍ରିରୁ ଏବେ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଫାସ୍ଟ୍ୟାଗ୍। ନୂଆ ବର୍ଷରୁ ଏହାକୁ ଲାଗୁ କରିଥିବା କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏବେ ଘୋଷଣା କରିଥିଲେ। ତେବେ ସୂଚନାଯୋଗ୍ୟ, ଫାସ୍ଟ୍ୟାଗ୍ ନଥିଲେ ଏବେ ଦୁଇଗୁଣ ଭାବେ ଜରିମାନା ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ଘୋଷଣା, ଆଜିର ଦିନ ଓଡ଼ିଶା ବନ୍ଦ। ସୂଚନାଯୋଗ୍ୟରେ, ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପ୍ରତି ମାସରେ ଏବେ ଫେବୃଆରୀ 15ରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ରାଜ୍ୟ କଂଗ୍ରେସ। ଏହି ଦିନ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ପାଳନ ହେବ। ତେବେ କଂଗ୍ରେସ କର୍ମୀମାନେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ କରିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ, ଆଜି ଓଡ଼ିଶା ବନ୍ଦ ରହିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଫେସବୁକ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଏବେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଫ୍ରେଣ୍ଡମାନଙ୍କୁ ମାଗୁଛନ୍ତି ଟଙ୍କା।
ଏଇଭଳି କିଛି ଘଟଣା ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲାରେ ଏବେ ମାତିଛନ୍ତି ସାଇବର ଲୁଟେରା। ଅନ୍ୟରେ ଏବେ ଆଇଡିକୁ ହ୍ୟାକ୍ କରିଛନ୍ତି। ଏପଟେ ଫେସବୁକରେ ଏବେ ଜରୁରୀ ଥିବା କହି ଗୁଗୁଲ ପ୍ଲେରେ ଏବେ ଟଙ୍କା ମାଗୁଛନ୍ତି। ଏଇଭଳି କିଛି ଘଟଣା ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ରାଜଧାନୀରେ ଫୁଟିଲା ବୋମା, ପ୍ରଚଣ୍ଡ ଶବ୍ଦରେ କମ୍ପିଲା କଟକ ରୋଡ। ସୂଚନାଯୋଗ୍ୟ, ରାଜଧାନୀରେ ଫୁଟିଲା ବୋମା, ପ୍ରଚଣ୍ଡ ଶବ୍ଦରେ ଏବେ କମ୍ପିଲା କଟକ ରୋଡ। କଳ୍ପନା ଛକ ନିକଟରେ କଟକ ରୋଡରେ ଦୁଇଟି ସ୍ଥାନରେ ବୋମା ମାଡ଼। ସ୍ଥାନୀୟ ଲୋକ ଏବେ ଆତଙ୍କିତ। ଶନିବାର ରାତିରେ ଏହି ବୋମା ମାଡ଼ ହୋଇଥିଲା। ବିସ୍ଫୋରଣ ଶବ୍ଦରେ ସମସ୍ତଙ୍କ ଛାତି ଥରି ଉଠିଥିଲା, ମନରେ ଛନକା ପଶିଛି। କଳ୍ପନା ଛକକୁ ନେଇ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି କଟକ ସହରରେ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଲପିଜି ଗ୍ୟାସ୍ ଧାରୀଙ୍କୁ ମିଳିବ 1600 ଟଙ୍କା ଆର୍ଥିକ ସହାୟତା। ସୂଚନାଯୋଗ୍ୟ, ଏଲପିଜି କନେକ୍ସନ ପାଇଁ ଏବେ ସରକାର ଦେଉଛନ୍ତି 1600 ଟଙ୍କା ଆର୍ଥିକ ସହାୟତାକୁ ନେଇ ଏଇଭଳି ଏବେ ଲାଭ ପାଇପାରିବେ। ଏଲପିଜି ଗ୍ୟାସ୍ କନେକ୍ସନ ଏବେ ଭାରତର ଉଜ୍ଜ୍ୱଳ ଯୋଜନା ଏବେ ଅନୁସାରେ 1600 ଟଙ୍କା ଲେଖା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଆପଣମାନେ ଏଲପିଜି ଗ୍ୟାସ୍ର ଉଜ୍ଜ୍ୱଳ ଯୋଜନାକୁ ନେଇ ମାଗିଥିବା 1 କୋଟି ଓ ଗ୍ୟାସ୍ କନେକ୍ସନ ପାଇଁ ଦେବାକୁ ନେଇ ବଜେଟରେ ଏବେ ଘୋଷଣା କରିଛନ୍ତି। ଏହାଦ୍ୱାରା ଆହୁରି ମଧ୍ୟ କୋଟିଏ ଟଙ୍କାକୁ ନେଇ ଏବେ ଲାଭ ମିଳିପାରିବ। ଉଜ୍ଜ୍ୱଳ ଯୋଜନା ହିତଗ୍ରାହୀଙ୍କୁ 2021ରେ ଏବେ ଜନଗଣନା ହିସାବରେ ପ୍ରତି ପରିବାରଙ୍କୁ ବିପିଏଲ୍ କାର୍ଡ଼ ଶ୍ରେଣୀକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଖୋଲିଥିଲେ ମିଳିବ ଭଲ ସୁଧ। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଲୋକ ଗ୍ରାହକଙ୍କୁ ଅନେକ ପ୍ରକାର ଏବେ ସେଭିଂ ସ୍କିମ୍ ଅଫର କରିଥାଏ। ସେଥିପାଇଁ ପଇସା ନିବେଶ କରି ଭଲ ସୁଧ ମିଳିପାରିବ। ଏସ୍ବିଆଇରେ ଏବେ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଏବେ ରିସ୍କରେ ଏବେ ଡିପୋଜିଟ୍ ଆରଡି ଭଳି ଏକ ସ୍କିମ୍ ରହିଛି। କିନ୍ତୁ ଏଥିରେ ଆପଣଙ୍କ ପଇସା ଜମା କରିବାରେ ଆଶ୍ୱସ୍ତି ମିଳିବ। ଅର୍ଥାତ୍ ଆପଣଙ୍କ ଏକାଥରେ ଅନେକ ମାସ ପର୍ଯ୍ୟନ୍ତ ଇନଭେଷ୍ଟର ବୈଠ କରିପାରିବେ। ଆମାଉଣ୍ଟକୁ ଫିକ୍ସ ନଥାଏ, ଗ୍ରାହକଙ୍କ ନିଜ ଅନୁସାରେ ଇନଭେଷ୍ଟ ଏବଂ ଆମାଉଣ୍ଟକୁ ହ୍ରାସ କରିପାରିବେ। ଜାଣନ୍ତୁ କିପରି କରିପାରିବେ। ଏସ୍ବିଆଇ ଫିକ୍ସ ଡିପୋଜିଟ୍ରେ ଖାତା ଖୋଲିବା ପରେ ଆପଣଙ୍କୁ ମିନିମମ୍ 5000 ଟଙ୍କା ଜମା କରିବାକୁ ପଡ଼ିଥାଏ। ସୂଚନାଯୋଗ୍ୟ, ଗୋଟିଏ ଇନଭେଷ୍ଟ ପାଇଁ ମିନିମମ୍। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 16ରୁ ଏବେ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଦୁଇଗୁଣ ଟୋଲ୍ ଟ୍ୟାକ୍ସ। ସୂଚନାଯୋଗ୍ୟ, ଏବେ ଫାସ୍ଟ୍ୟାଗ୍ ନଥିଲେ ଏଣିକି ଦୁଇ ଗୁଣ ଏବେ ଦେବାକୁ ପଡ଼ିବ ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫେବୃଆରୀ 15 ମଧ୍ୟରାତ୍ରିରୁ ଏବେ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଫାସ୍ଟ୍ୟାଗ୍। ନୂଆ ବର୍ଷରୁ ଏହାକୁ ଲାଗୁ କରୁଥିବା କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏବେ ଘୋଷଣା କରିଥିଲେ। ତେବେ ସୂଚନାଯୋଗ୍ୟ, ଫାସ୍ଟ୍ୟାଗ୍ ନଥିଲେ ଏବେ ଦୁଇଗୁଣ ଭାବେ ଜରିମାନା ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ଘୋଷଣା, ଆଜିର ଦିନ ଓଡ଼ିଶା ବନ୍ଦ। ସୂଚନାଯୋଗ୍ୟ, ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପ୍ରତି ମାସରେ ଏବେ ଫେବୃଆରୀ 15ରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ରାଜ୍ୟ କଂଗ୍ରେସ। ଏହି ଦିନ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ପାଳନ ହେବ। ତେବେ କଂଗ୍ରେସ କର୍ମୀମାନେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ କରିବେ ବୋଲି ପିପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ଓଡ଼ିଶା ବନ୍ଦ ରହିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଫେସବୁକ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ମାତିଛନ୍ତି ସାଇବର ଲୁଟେରା। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଫ୍ରେଣ୍ଡମାନଙ୍କୁ ମାଗୁଛନ୍ତି ଟଙ୍କା। ଏଇଭଳି କିଛି ଘଟଣା ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲାରେ ଏବେ ମାତିଛନ୍ତି ସାଇବର ଲୁଟେରା। ଅନ୍ୟରେ ଏବେ ଆଇଡିକୁ ହ୍ୟାକ୍ କରିଛନ୍ତି। ଏପଟେ ଫେସବୁକରେ ଏବେ ଜରୁରୀ ଥିବା କହି ଗୁଗୁଲ ପ୍ଲେରେ ଏବେ ଟଙ୍କା ମାଗୁଛନ୍ତି। ଏଇଭଳି କିଛି ଘଟଣା ଏବେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ରାଜଧାନୀରେ ଫୁଟିଲା ବୋମା, ପ୍ରଚଣ୍ଡ ଶବ୍ଦରେ କମ୍ପିଲା କଟକ ରୋଡ। ସୂଚନାଯୋଗ୍ୟ, ରାଜଧାନୀରେ ଫୁଟିଲା ବୋମା, ପ୍ରଚଣ୍ଡ ଶବ୍ଦରେ ଏବେ କମ୍ପିଲା କଟକ ରୋଡ। କଳ୍ପନା ଛକ ନିକଟରେ କଟକ ରୋଡରେ ଦୁଇଟି ସ୍ଥାନରେ ବୋମା ମାଡ଼। ସ୍ଥାନୀୟ ଲୋକ ଏବେ ଆତଙ୍କିତ। ଶନିବାର ରାତିରେ ଏହି ବୋମା ମାଡ଼ ହୋଇଥିଲା। ବିସ୍ଫୋରଣ ଶବ୍ଦରେ ସମସ୍ତଙ୍କ ଛାତି ଥରି ଉଠିଥିଲା, ମନରେ ଛନକା ପଶିଛି। କଳ୍ପନା ଛକକୁ ନେଇ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି କଟକ ସହରରେ।
ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଏଲପିଜି ଗ୍ୟାସ୍ ଧାରୀଙ୍କୁ ମିଳିବ 1600 ଟଙ୍କା ଆର୍ଥିକ ସହାୟତା। ସୂଚନାଯୋଗ୍ୟ, ଏଲପିଜି କନେକ୍ସନ ପାଇଁ ଏବେ ସରକାର ଦେଉଛନ୍ତି 1600 ଟଙ୍କା ଆର୍ଥିକ ସହାୟତାକୁ ନେଇ ଏଇଭଳି ଏବେ ଲାଭ ପାଇପାରିବେ। ଏଲପିଜି ଗ୍ୟାସ୍ କନେକ୍ସନ ଏବେ ଭାରତର ଉଜ୍ଜ୍ୱଳ ଯୋଜନା ଏବେ ଅନୁସାରେ 1600 ଟଙ୍କା ଲେଖା ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଆପଣମାନେ ଏଲପିଜି ଗ୍ୟାସ୍ର ଉଜ୍ଜ୍ୱଳ ଯୋଜନାକୁ ନେଇ ମାଗିଥିବା 1 କୋଟି ଗ୍ୟାସ୍ କନେକ୍ସନ ପାଇଁ ଦେବାକୁ ନେଇ ବଜେଟରେ ଏବେ ଘୋଷଣା କରିଛନ୍ତି। ଏହାଦ୍ୱାରା ଆହୁରି ମଧ୍ୟ କୋଟିଏ ଟଙ୍କାକୁ ନେଇ ଏବେ ଲାଭ ମିଳିପାରିବ। ଉଜ୍ଜ୍ୱଳ ଯୋଜନା ହିତଗ୍ରାହୀଙ୍କୁ 2021ରେ ଏବେ ଜନଗଣନା ହିସାବରେ ପ୍ରତି ପରିବାରଙ୍କୁ ବିପିଏଲ୍ କାର୍ଡ଼ ଶ୍ରେଣୀକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଖୋଲିଥିଲେ ମିଳିବ ଭଲ ସୁଧ। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଲୋକ ଗ୍ରାହକଙ୍କୁ ଅନେକ ପ୍ରକାର ଏବେ ସେଭିଂ ସ୍କିମ୍ ଅଫର କରିଥାଏ। ସେଥିପାଇଁ ପଇସା ନିବେଶ କରି ଭଲ ସୁଧ ମିଳିପାରିବ। ଏସ୍ବିଆଇରେ ଏବେ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଏବେ ରିସ୍କରେ ଏବେ ଡିପୋଜିଟ୍ରେ ଆରଡି ଭଳି ଏକ ସ୍କିମ୍ ରହିଛି। କିନ୍ତୁ ଏଥିରେ ଆପଣଙ୍କ ପଇସା ଜମା କରିବାରେ ଆଶ୍ୱସ୍ତି ମିଳିବ। ଅର୍ଥାତ୍ ଆପଣଙ୍କ ଏକାଥରେ ଅନେକ ମାସ ପର୍ଯ୍ୟନ୍ତ ଇନଭେଷ୍ଟର ପଇଠ କରିପାରିବେ। ଆମାଉଣ୍ଟକୁ ଫିକ୍ସ ନଥାଏ। ଗ୍ରାହକଙ୍କ ନିଜ ଅନୁସାରେ ଇନଭେଷ୍ଟ ଏବଂ ଆମାଉଣ୍ଟକୁ ହ୍ରାସ କରିପାରିବେ। ଜାଣନ୍ତୁ କିପରି କରିପାରିବେ। ଏସ୍ବିଆଇ ଫିକ୍ସ ଡିପୋଜିଟ୍ରେ ଖାତା ଖୋଲିବା ପରେ ଆପଣଙ୍କୁ ମିନିମମ୍ 5000 ଟଙ୍କା ଜମା କରିବାକୁ ପଡ଼ିଥାଏ। ସୂଚନାଯୋଗ୍ୟ, ଗୋଟିଏ ଇନଭେଷ୍ଟ ପାଇଁ ମିନିମମ୍ ଆକାଉଣ୍ଟ ପାଇଁ 500 ଟଙ୍କା। ଏଥିରେ ପ୍ରତିବର୍ଷରେ ସର୍ବାଧିକ 50 ଟଙ୍କା ଜମା କରିପାରିବେ। ଏଥିରେ ଗୋଟିଏ ମାସରେ ଆପଣମାନେ ବି ଜମା ପଇସା ପାଇପାରିବେ। ପରବର୍ତ୍ତୀ ଖବର, ଗାଡ଼ି ଚଳାଇବା ସମୟରେ ଆପଣ ଏବେ ଗୁଗୁଲ ମ୍ୟାପରେ ଏବେ ବ୍ୟବହାର କରୁଛନ୍ତି କି? 50 କଟନ ଷ୍ଟାର୍ଟ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗାଡ଼ି ଚଳାଇବା ସମୟରେ ଆପଣ ଗୁଗୁଲ ମ୍ୟାପ୍ ବ୍ୟବହାର କରୁଛନ୍ତି କି? ତେବେ 5000 ଟଙ୍କା ପର୍ଯ୍ୟନ୍ତ ଲାଗିପାରେ ଜରିମାନା। ଜାଣନ୍ତୁ କ'ଣ ରହିଛି। ସୂଚନାଯୋଗ୍ୟ, ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ ଗୁଗୁଲ ପେ ବ୍ୟବହାର କରୁଥିଲେ ଆପଣମାନଙ୍କୁ 5000।